ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ରାସନ କାର୍ଡ଼ ନେଇ ନୂଆ ଘୋଷଣା ହୋଇଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ସେମାନଙ୍କୁ ସରକାରଙ୍କ ଲାଷ୍ଟ ବା ଶେଷ ଚେତାବନୀ ଯେ ସେମାନଙ୍କ ରାସନ କାର୍ଡ଼ କଟିଯିବ। ଯଦି ଆପଣ eKYC ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଶେଷ ସୁଯୋଗ ଦିଆହେଲା ଯେ ଆପଣମାନେ ଜାନୁଆରୀ 31 ସୁଦ୍ଧା, ସରକାର ବାରମ୍ବାର ତାରିଖ ଘୁଞ୍ଚେଇଲା ଫଳରେ ବି ଆପଣମାନେ eKYC କରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 49 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। ତାହେଲେ 31 ସୁଦ୍ଧା ଯଦି ଆପଣମାନେ ନ କରୁଛନ୍ତି, ତାହେଲେ ସରକାର ଭାବିବେ ଯେ ଆପଣମାନେ କ'ଣ ମୃତ୍ୟୁ ଘୋଷଣା କରିବେ ବା ଭୂତ, ନହେଲେ ଭୟରେ ଆପଣ eKYC କରୁନାହାନ୍ତି, ଆପଣମାନେ ଅଯୋଗ୍ୟ। ତେଣୁ 31 ଜାନୁଆରୀ ସୁଦ୍ଧା ଯଦି ଆପଣମାନେ ଡେଡ଼ଲାଇନ୍ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ଏବେ ପର୍ଯ୍ୟନ୍ତ 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ଏହା ରାଜ୍ୟରେ ଥିବା ଲୋକଙ୍କର ଅଫିସର, ଯେଉଁମାନଙ୍କର ବାହାରେ ଅଛନ୍ତି, ସେମାନଙ୍କର ଅଫିସରମାନେ eKYC କରୁଛନ୍ତି। eKYC କରିବା ପରେ ନୂଆ ରାସନ କାର୍ଡ଼ ମିଳିବ ବୋଲି ଶ୍ରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେଣୁ 31 ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଫେବୃଆରୀରୁ ମିଳିବ। ତେଣୁ ଆପଣମାନଙ୍କୁ ଶେଷ ସୁଯୋଗ ଦିଆହେଲା, 31 ତାରିଖ ଭିତରେ ଆପଣମାନେ ନିଜର eKYC କରନ୍ତୁ। ଓଡ଼ିଶାରେ ବର୍ତ୍ତମାନ 49 ଲକ୍ଷ ଅଛନ୍ତି eKYC। ତାର ସରକାର eKYC ନ କଲେ କଟିଯିବ ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତୁରନ୍ତ କରନ୍ତୁ eKYC। Ration କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ସୁବିଧା ପାଇପାରିବେ। ତେଣୁ ଆପଣମାନଙ୍କ ଜୀବନଶୈଳୀରେ ପୁଷ୍ଟିକର ଖାଦ୍ୟ ଆଣିବା ପାଇଁ ସରକାର ଏହା ଲକ୍ଷ୍ୟ କରିଛନ୍ତି। ତେଣୁ ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀୟ ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଥିବା ସାମ୍ନାକୁ ଆସିଥିଲା, ଯାହାଫଳରେ eKYC ଟାକୁ ମ୍ୟାଣ୍ଡେଟୋରୀ ବା ବାଧ୍ୟତାମୂଳକ କରାଯାଇଛି। ତେଣୁ ଆପଣମାନେ ଯଦି eKYC ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି କରିନିଅନ୍ତୁ। 31 ତାରିଖ ପରେ ଆପଣଙ୍କୁ ଆଉ ସୁଯୋଗ ମିଳିବନି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 49 ଲକ୍ଷ ହିତାଧିକାରୀ ବର୍ତ୍ତମାନ eKYC କରିନାହାନ୍ତି। ତେଣୁ ସରକାର ଭାବି ନେବେ ଯେ ଆପଣମାନେ eKYC ନ କରିବାର କାରଣ ହେଉଛି ଆପଣମାନେ ମୃତ୍ୟୁ ଘୋଷଣା କରିଛନ୍ତି ଅଥବା ଆପଣମାନେ ଅଯୋଗ୍ୟ ଭୟରେ eKYC କରୁନାହାନ୍ତି। ତେଣୁ ଏଥିପାଇଁ ସରକାର ଆପଣଙ୍କର ସମସ୍ତ ପ୍ରକାର ସୁବିଧା ସତ୍ତ୍ୱେ ଆପଣମାନେ ଯଦି ନ କରୁଛନ୍ତି, 31 ତାରିଖ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ, ଆପଣଙ୍କ ନାଁଟି କଟିଯିବ। ତେଣୁ ଇଏ ଥିଲା ସରକାରଙ୍କ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣମାନେ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଯେକୌଣସି ଅସୁବିଧା ଥାଉ କରିନାହାନ୍ତି, ହେଲେ କରାଇ ନିଅନ୍ତୁ। ସରକାର 12 ଅଗଷ୍ଟରୁ ଆଜି ପର୍ଯ୍ୟନ୍ତ 6-7 ମାସ ହେଲା ଦେଇସାରିଲାଣି ଆପଣଙ୍କୁ ଟାଇମ୍। ଆରି ଭିତରେ ଯଦି ନ କରନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ସରକାର ଆପଣଙ୍କୁ ଭୂତ ହିତାଧିକାରୀ ବୋଲି ବା ମୃତ ଘୋଷଣା କରିଦେବେ ଏବଂ ଆପଣଙ୍କ କାର୍ଡ଼ଟି କଟିଯିବ ଆଉ ଆପଣ ଆଉ ପୁନଶ୍ଚ ରାସନ ପାଇବେନି। କାରଣ ଆଜିକା ଦିନରେ ରାସନ କାର୍ଡ଼ ଅନେକ ସୁବିଧା ଫାଇଦା ଅଛି, ଯାହାଫଳରେ ସମସ୍ତେ ଏହାକୁ ନିଜର ସୁବିଧାରେ ଉପଭୋଗ କରୁଛନ୍ତି। ତେଣୁ ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, ତାହେଲେ ଆପଣମାନେ ନୂଆ କରିବେ। ଯଦି ଅଛି, eKYC କରିବେ। ଯଦି କରିଦେଇଛନ୍ତି ଭଲ କଥା, ଯଦି ନ କରିଛନ୍ତି ଜଲ୍ଦି କରାଇ ଦିଅନ୍ତୁ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଖୁବ୍ ଶୀଘ୍ର ଆପଣଙ୍କୁ ନୂଆ କାର୍ଡ଼, ରାସନ କାର୍ଡ଼ ମିଳିବାକୁ ଯାଉଛି। ଯଦି ଆପଣ ରାସନ କାର୍ଡ଼ରେ ଜଣେ ପ୍ରକୃତ ହିତାଧିକାରୀ, ତାହେଲେ ଯୋଗ୍ୟ, eKYC କରିନିଅନ୍ତୁ। ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ। ଯଦି ନ